ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସାମସଙ୍ଗ କମ୍ପାନୀ ଗ୍ରାହକଙ୍କ ପାଇଁ ଆଉ ଏକ ନୂଆ ଦମଦାର ଅଫର୍ ବାହାର କରିଛନ୍ତି। ଏହି ସ୍ମାର୍ଟଫୋନ୍ ଗୁଡ଼ିକରେ 2000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସୂଚନା ଅନୁଯାୟୀ, ଏହି ଅଫର୍ ରହିଛି ରକ୍ଷାବନ୍ଧନ ଅବସରରେ ସାମସଙ୍ଗ କମ୍ପାନୀ ଇଣ୍ଡିଆ ନିଜ ଗ୍ରାହକମାନଙ୍କ ପାଇଁ ଏକ ଶାନଦାର ଅଫର୍ ଦେବାକୁ ଯାଉଛି। ଏହି ନୂଆ ଅଫର୍ ଅନୁଯାୟୀ ଏଣିକି ସାମସଙ୍ଗର ତିନୋଟି ସ୍ମାର୍ଟଫୋନ୍କୁ ଶସ୍ତା ଦରରେ କିଣିବାକୁ ଯାଇପାରିବେ ଗ୍ରାହକ। ଲଞ୍ଚ ହୋଇଥିବା ନୂଆ ଅଫର୍ ଅନୁଯାୟୀ ସାମସଙ୍ଗ ଗ୍ୟାଲେକ୍ସି A71, Galaxy A51, ଯାହାର ଜିବି ରହିଛି 8 ଜିବି ଓ ଗ୍ୟାଲେକ୍ସି A51ରେ 6 ଜିବି, ଯାହାକୁ ନେଇ 2000 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ ୟୁଜରମାନଙ୍କୁ କିଣିପାରିବେ। ଯାହାକୁ ନେଇ ଏବେ ହୋଇଥିବା ନୂଆ ଦର ଅନୁଯାୟୀ ଏହି ତିନୋଟି ଫୋନ୍କୁ ଯଥାକ୍ରମେ 30,999 ଟଙ୍କା, 25,999 ଟଙ୍କା ଓ 23,999 ଟଙ୍କାରେ କିଣିପାରିବେ। ଯାହାକୁ ନେଇ ଏହା ବାଦେ ଯଦି ଆପଣମାନେ HDFC ବା SBI କାର୍ଡ଼ରେ ପେମେଣ୍ଟ କରିବେ, ତ 2500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ କରିପାରିବେ। ଏହାକୁ ନେଇ ସୁବିଧା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା। କାଳିଆ ଯୋଜନା ନେଇ ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ କାଳିଆ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ସହାୟତା ପାଇଥିବା ଚାଷୀମାନଙ୍କୁ ଅଯୋଗ୍ୟ ଦର୍ଶାଇ ହିତଗ୍ରାହୀଙ୍କ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ 1161 ଜଣ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ୍ ଜାରି ହୋଇଛି। ଜିଲ୍ଲା କୃଷି କାର୍ଯ୍ୟ ପକ୍ଷରୁ ପ୍ରକାଶ ପାଇଛି। ଝାରସୁଗୁଡ଼ା ବ୍ଲକରୁ 251 ଜଣ ରହିଥିବା ବେଳେ କିଆମିରି ବ୍ଲକରୁ 272 ଜଣ, ଲଇକେରା ବ୍ଲକରୁ 202 ଜଣ, କୋଲବିରା ବ୍ଲକରୁ 54 ଜଣ ଏବଂ ଲଖନପୁର ବ୍ଲକରୁ 282 ଜଣ ଉପଯୁକ୍ତ ଅଯୋଗ୍ୟ ଚାଷୀ ରହିଛନ୍ତି। ଏହାକୁ ନେଇ ଚାଷୀ ମହଲ ବିରୁଦ୍ଧରେ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଏବେ କରୋନା ପାଇଁ ମହାବିଦ୍ୟାଳୟରେ ଶିକ୍ଷା ପାଇଁ ବହୁତ ଚିନ୍ତିତ ରହିଛନ୍ତି। ଦେଶ ପ୍ରତି ମହାସଂକ୍ରମଣ ମହାସଙ୍କଟରେ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିବାର ସୂଚନା ମିଳିଛି। ସେହି ସମୟରେ କରୋନା କାଳରେ ପିଲାମାନଙ୍କ ପାଠପଢ଼ାରେ ଯେଭଳି କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ଏଥିଲାଗି ବିଭିନ୍ନ ରାଜ୍ୟରେ ଅନଲାଇନ୍ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହେଲେ ପିଲାମାନଙ୍କ ପାଖରେ ମୋବାଇଲ ପାଠ ପଢ଼ିପାରୁନାହାନ୍ତି ବୋଲି ସୂଚନା ମିଳିଛି। ଯାହାକୁ ନେଇ ଶିକ୍ଷାମନ୍ତ୍ରୀ ଏକ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ କରୋନା କଟକଣା ପାଇଁ ପିଲାଙ୍କ ଏହି ଇଚ୍ଛା ଏବେ ଧୀରେ ଧୀରେ ମିଳୁନି ବୋଲି ଜଣାପଡ଼ିଛି। କାରଣ ଅନଲାଇନରେ ପାଠ ପଢ଼ିବାକୁ ହେଲେ ଗୋଟିଏ ଭଲ ସ୍ମାର୍ଟଫୋନ୍ ଦରକାର। କିନ୍ତୁ କୋଭିଡ଼ କଟକଣା ପାଇଁ ଏବେ ପରିବାର ତ ଚଳିବା ମୁସ୍କିଲ ହୋଇପଡ଼ିଛି। ଆଉ ଏହିଭଳି ସ୍ଥିତିରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଫୋନ୍ କିଣିବାକୁ ଅଭାବ ରହିଛି। ଯାହାକୁ ନେଇ ସୂଚନାଯୋଗ୍ୟରେ ଏବେ ସରକାର ସମସ୍ତଙ୍କୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ଗୋଟିଏ ସ୍ମାର୍ଟଫୋନ୍। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଅନୁସାରେ କାଲି ବାଂଲାଦେଶରେ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାପର ଦିନ 4 ତାରିଖ ଓଡ଼ିଶାରେ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହାର ଲଘୁଚାପ ପରିଣତ ହେବ। ସୂଚନା ଅନୁଯାୟୀ କାଲି ଅଭ୍ୟନ୍ତ ଓଡ଼ିଶାରେ ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସୁନ୍ଦରଗଡ଼ରେ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
4 ଓ 5 ତାରିଖ ଦିନ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି, ପରେ ଆଉ ଥରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 26ଟି ଜିଲ୍ଲାକୁ 1338 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଏମାନଙ୍କ ମଧ୍ୟରୁ 1384 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ ଏହାକୁ ନେଇ 511ଟି ଲୋକାଲ କେସ୍ ରହିଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 97କୁ ନେଇ କଟକରୁ 82 ଜଣ, ବାଲେଶ୍ୱରରୁ 96 ଜଣ, ଗଜପତିରୁ 61, ବଲାଙ୍ଗୀରରୁ 51 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 46 ଜଣ, ମାଲକାନଗିରିରୁ 39 ଜଣ, ରାୟଗଡ଼ରୁ 38 ଜଣ, ବରଗଡ଼ରୁ 33 ଜଣ, ମୟୂରଭଞ୍ଜରୁ 29 ଜଣ, ନବରଙ୍ଗପୁରରୁ 26 ଜଣ, ଭଦ୍ରକରୁ 25 ଜଣ, ଜଗତସିଂହପୁର, ନୟାଗଡ଼ 22 ଜଣ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର, ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହି ସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ। ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂଲମ୍ବରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାଙ୍କୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।